ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଥମ୍ବନେଲ୍ ଦେଖି ବୁଝିପାରିଥିବେ, ୱିଣ୍ଟର ରିଲେଟେଡ୍ ଟପିକ୍ ନେଇକି ଆସିଛି। ମୁଁ ଆଗରୁ ହିଁ କହିଲି, ସବୁ ଜିନିଷ ୱିଣ୍ଟର ରିଲେଟେଡ୍ ହବ। ତ ୱିଣ୍ଟରରେ ଆମ ସ୍କିନ୍ କ'ଣ ହୁଏ? ବହୁତ ଡ୍ରାଏ ହେଇଯାଏ। ତ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ମୋତେ ମୋର ଫୁଲ୍ ଡେ ରୁଟିନ୍ ସେୟାର କରିବା ପାଇଁ। ତ ମୁଁ ଫୁଲ୍ ଡେ ରୁଟିନ୍ ଅନ୍ୟ କୌଣସି ଦିନ ସେୟାର କରିବି, ବଟ୍ ଆଜି ମୁଁ ଆପଣମାନଙ୍କୁ ମୋର morning skin care routine share କରିବି। ମାନେ ମୁଁ ସକାଳେ କ'ଣ କରେ, ସେସବୁ ଜିନିଷ ମୁଁ ସେୟାର କରିବି। ଏବେ ଆମେ ଜାଣିବା ମର୍ଣ୍ଣିଂରେ ଆପଣମାନେ ନିଜ ସ୍କିନ୍କୁ, ଡ୍ରାଏ ସ୍କିନ୍ ଲୋକେ ନିଜ ସ୍କିନ୍କୁ କେମିତି ଟ୍ରିଟ୍ କରିବେ। ଏଇଟା ସବୁ ସ୍କିନ୍ ଟାଇପ୍ ଲୋକେ କରିପାରିବେ, because ଏବେ ୱିଣ୍ଟର ସିଜନରେ ଅଏଲି ହଉ, କମ୍ବିନେସନ୍ ହଉ, ନର୍ମାଲ ହଉ, ଡ୍ରାଏ, ସମସ୍ତଙ୍କ ସ୍କିନ୍ ହିଁ ଫାଟେ, ମାନେ ଡ୍ରାଏ ହୁଏ, ଇଚିଂ ହୁଏ, ବ୍ଲାକ୍ ପଡ଼ିଯାଏ, ଏସବୁ ଜିନିଷର ପ୍ରୋବ୍ଲେମ୍ ହୁଏ। ତ ଏଇଟା କିଛି ସିମ୍ପଲ୍ ଇଜି ଟିପ୍ସ ଅଛି। କିଛି ମୁଁ ବେଶୀ ଜିନିଷ ୟୁଜ୍ କରିନି। ମୁଁ ଯେମିତି ନର୍ମାଲି ମୋ ସ୍କିନ୍କୁ ଟ୍ରିଟ୍ କରେ ଡ୍ରାଏ ୱିଣ୍ଟରରେ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ପ୍ୟାକ୍ ନାହିଁ, କିଛି ନାହିଁ, ସିମ୍ପଲ୍ ଜିନିଷ ହିଁ। ତ ଚାଲନ୍ତୁ, ବେଶୀ କଥା ନ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୋତେ ବହୁତ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନର୍ମାଲି ଆମେ ରାତିରେ କ'ଣ କରୁ? ରାତିରେ ମର୍ଣ୍ଣିଂ ସରି ନାଇଟ୍ ରୁଟିନ୍ ଫଲୋ କରିକି ଆମେ ଶୋଇଥାଉ। ରାତିରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ମୋର ବିଫୋର ଭିଡ଼ିଓରେ ଆପଣମାନଙ୍କୁ କହିଛି, ସବୁବେଳେ ଫେସ୍ ୱାଶ୍, ମାନେ ନିଜ ଫେସ୍କୁ ରାତିରେ କ୍ଲିନ୍ କରିବେ, ମାନେ ଫେସ୍ ୱାଶ୍ ସହିତ, କାହିଁକିନା ଆମେ ବାହାରକୁ ଯାଉ, ଡର୍ଟ ପଲ୍ୟୁସନ୍ ଫେସ୍ରେ ପଡ଼େ, ତ ତା ଦ୍ୱାରା ଆମ ସ୍କିନ୍ ବହୁତ ଡଲ୍ ହେଇଯାଇଥାଏ। ଆପଣମାନେ ରାତି ଯେତେବେଳେ ବାହାରୁ ଘରକୁ ଆସିବେ, ନିଜ ଫେସ୍କୁ ଗୋଟେ ଭଲ ମାଇଲ୍ଡ ଜେଣ୍ଟଲ୍ ଫେସ୍ ୱାଶ୍ ସହିତ କ୍ଲିନ୍ କରିବେ, ଯେମିତି ସବୁ ଡର୍ଟ ଇମ୍ପ୍ୟୁରିଟିସ୍ ପଳେଇଯିବ। ତାପରେ ଆପଣମାନେ ନାଇଟ୍ରେ ନିଜ ନାଇଟ୍ ଟାଇମ୍ ରୁଟିନ୍ ଫଲୋ କରିବେ। ଯାହା ବି ଆପଣମାନେ ଫଲୋ କରୁଛନ୍ତି, ଫଲୋ କରିବେ। ରାତିରେ ଆମ ସ୍କିନ୍ରେ କୌଣସି ଡର୍ଟ ପଲ୍ୟୁସନ୍ ପଡ଼େ ନା, ଏଇଟା ଆମେ ସମସ୍ତେ ଜାଣିଛେ, କାହିଁକି ରାତିରେ ଆମେ ଖାଲି ଶୋଇଥାଉ ଆଉ ରାତିରେ ଡର୍ଟ ପଲ୍ୟୁସନର ମାତ୍ରା ବହୁତ କମ୍ ଥାଏ, ତ ଯାହାଦ୍ୱାରା ଆମ ସ୍କିନ୍ ଏତେ ଡର୍ଟ ହୁଏ ନା। ତ ସକାଳେ ଉଠି ଫର୍ଷ୍ଟ ଷ୍ଟେପ୍ କ'ଣ ହୁଏ ମୋର? ସକାଳେ ଉଠିବା ମାତ୍ରେ ଆପଣମାନେ ଯେଉଁ ଫେସ୍କୁ ନର୍ମାଲ ପାଣିରେ କ୍ଲିନ୍ କରିନେବେ, ତାପରେ ଆପଣମାନେ ଏହି ପ୍ୟାକ୍କୁ ଟ୍ରାଏ କରିବେ। ତ ଏହି ପ୍ୟାକ୍କୁ କେମିତି ବନେଇବାର ଅଛି, ଏଇଟା ଫାର୍ଷ୍ଟ ଦେଖିନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ୱିଣ୍ଟରରେ ମୁଁ ମୋ ସ୍କିନ୍ର ଯତ୍ନ ନେବା ପାଇଁ ମୁଁ ଏଠି ୟୁଜ୍ କରିବି ଗୋଟେ ଚାମଚ ଅଟା। ଅଟା ଆମ ସ୍କିନ୍କୁ ବହୁତ ହି ସଫ୍ଟ ବନାଏ। ତାପରେ ମୁଁ ଏଥିରେ ୟୁଜ୍ କରିବି ଗୋଟେ ଚାମଚ କ୍ଷୀର ସର। ଆପଣଙ୍କ ଘରେ ସମସ୍ତଙ୍କର ଆଭେଲେବଲ୍ ଥିବ କ୍ଷୀର ସର। ଯଦି କ୍ଷୀର ସର ନାହିଁ, ତ ଆପଣମାନେ କଞ୍ଚା କ୍ଷୀର ୟୁଜ୍ କରିବେ ବା ବଏଲ୍ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବେ ମିକ୍ସ କରିକି ଏଇଠି ଦେଖନ୍ତୁ, ଆମର ପ୍ୟାକ୍ ରେଡ଼ି ହେଇଗଲା। ସିମ୍ପଲ୍, ବହୁତ ହି ଇଜି ପ୍ୟାକ୍। ତ ଚାଲନ୍ତୁ, ଏବେ ଆମେ ଆପ୍ଲାଏ କରିକି ଦେଖିବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ପ୍ୟାକ୍ ବନେଇବା ଦେଖିଲେ। ପ୍ୟାକ୍ ବନେଇବା ବହୁତ ହି ଇଜି। ଆପଣମାନେ ଅଳ୍ପ ଟିକେ ଅଟା ନେବେ। ଅଟା ସମସ୍ତଙ୍କ ଘରେ ଥାଏ। ତା ଭିତରେ ଆପଣମାନେ କ୍ଷୀର ସର ଆଡ଼୍ କରିପାରିବେ। ଯଦି କ୍ଷୀର ସର ନାହିଁ ଆପଣଙ୍କ ଘରେ, ମହୁ ଆଡ଼୍ କରିପାରିବେ। ଅପସନାଲ୍ ଦୁଇଟା କହିଲି, ଯୋଉଟା ବି ଆପଣମାନେ ୟୁଜ୍ କରିପାରିବେ। ଏବେ କ'ଣ କରେ, ସକାଳେ ନର୍ମାଲି ଆପଣମାନେ ଯେଉଁ ଫେସ୍ରେ ଏମିତି ଆପ୍ଲାଏ କରିକିରି ପୁରା ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ। ବେଶୀ କିଛି କରିବା ନାହିଁ, 5 ମିନିଟ୍ ଫେସ୍କୁ ଭଲ ଭାବେ ମସାଜ କରିକିରି କ୍ଲିନ୍ କରିବେ, because ଏଥିରେ ଆମେ ୟୁଜ୍ କରୁଛେ କ୍ଷୀର ସର। କ୍ଷୀର ସର ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରେ, ଡିହାଇଡ୍ରେସନରୁ ବଞ୍ଚେଇଥାଏ। ଆପଣଙ୍କ ଯଦି ସ୍କିନ୍ ବହୁତ ହାଇଡ୍ରେଟ୍ ମାନେ ଡ୍ରାଏ ହେଇଯାଏ, ତ ସେ ଡ୍ରାଇନେସ୍କୁ ଦୂର କରେ ଆଉ ସଫ୍ଟ ସପଲ ବନାଏ। କିଛି କରିବା ନାହିଁ, ନର୍ମାଲି 5 ମିନିଟ୍ ଆପ୍ଲାଏ କରିବା ଅଛି, ମସାଜ କରିବେ। 5 ମିନିଟ୍ ଭଲ ଭାବେ ଲଗେଇକି ଏମିତି ମସାଜ କରିବେ। ଦେଖିବେ, ମସାଜ କଲା ଟାଇମ୍ରେ ହିଁ ଯେତେବେଳେ ଆପଣ ଫେସ୍ ୱାଶ୍ କରିବେ, ମାନେ ଫେସ୍କୁ କ୍ଲିନ୍ କରିବେ, ସେତେବେଳେ ହିଁ ଆପଣମାନେ ନିଜ ଫେସ୍ରେ ଗୋଟେ ସଫ୍ଟ ଗୋଟେ ଫିଲ୍ ପାଇବେ।
ମସାଜିଂ ଆମ ସ୍କିନ୍ ପାଇଁ ବହୁତ ହି ଇମ୍ପର୍ଟାଣ୍ଟ। ସକାଳେ ଆପଣ ୱିଣ୍ଟର ନିଜ ଫେସ୍କୁ ମସାଜ କଲେ ଏପରି ଭାବରେ, ଆପଣ ସ୍କିନ୍ର ଯେଉଁ ଡ୍ରାଇନେସ୍ ହୁଏ, ସେସବୁ ବହୁତ କମ୍ ହୁଏ। ଆମ ସ୍କିନ୍ରେ ଯେଉଁ ଅଏଲ୍ ହୁଏ, ସେସବୁ କଣ୍ଟ୍ରୋଲ୍ ହେଇକି ରୁହେ, ସେସବୁ ସରିଯାଏ ନା। ତ ଆପଣମାନେ 5 ମିନିଟ୍ ମସାଜ କରିବେ, ବେଶୀ ଦରକାର ନାହିଁ। 5 ମିନିଟ୍ ଭଲ ଭାବେ ମସାଜ କରିବା ପରେ ନିଜ ଫେସ୍କୁ ନର୍ମାଲ୍ ପାଣିରେ କ୍ଲିନ୍ କରିପାରିବେ ଫ୍ରେଣ୍ଡସ୍। ଆଉ ଫେସ୍ ୱାଶ୍ ୟୁଜ୍ କରିବାର ଆପଣମାନଙ୍କୁ ଦରକାର ନାହିଁ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଫେସ୍କୁ କ୍ଲିନ୍ କରିନେଇଛି ଆଉ ଫେସ୍ରେ ଗୋଟେ ଗ୍ଲିସରିନ୍ ଟାଇପ୍ର, ମାନେ ଅଏଲି ଟାଇପ୍ର ଗୋଟେ ଗ୍ଲୋ ଦେଖାଯାଉଛି। ବେଶୀ ଆପଣମାନେ ସ୍କିନ୍କୁ ପୋଛିବେନି, ଜଷ୍ଟ ମୁଁ ଯେମିତି କରୁଛି ଏମିତି ଖାଲି ଟଚ୍ କରିକି ଖାଲି ଫେସ୍ରୁ ଖାଲି ପାଣିକୁ ଏମିତି ଖାଲି ସୋକ୍ କରିନେବେ। ପୁରା ବେଶୀ ରବ୍ କରିକି ମୁହଁକୁ ପୋଛିବେନି। ୱିଣ୍ଟରରେ ବେଶୀ ଆମେ ମୁହଁକୁ କ୍ଲିନ୍ କଲେ ଆମ ଫେସ୍ ମଧ୍ୟ ଡ୍ରାଏ ହେଇଯାଏ। ଦେଖନ୍ତୁ, ଅଳ୍ପ ଅଳ୍ପ ମୋ ସ୍କିନ୍ ଓଦା ହିଁ ଅଛି ଏବେ। ତ ଏଇଠି ମୁଁ ତିନିଟା ଅପସନ୍ ଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଡାବରର ରୋଜ୍ ଟୋନର, ଏଇଟା ହେଉଛି ବାୟୋଟିକ୍ ଟୋନର, ଆଉ ଏଇଟା ହେଉଛି ଗ୍ରୀନ୍ ଟିର ଗୁଡ୍ ଭାଇବ୍ସ ଟୋନର। ଏଇଠି ତିନିଟା ଟୋନର ମୋ ପାଖରେ ଆଭେଲେବଲ୍ ଅଛି। ଏଇ ତିନିଟି ଯାକ ମୁଁ ୟୁଜ୍ କରେ, ବଟ୍ ଫିଲହାଲ ଏବେ ମୁଁ ଏ ଦୁଇଟା ବେଶୀ ୟୁଜ୍ କରୁଛି, କାହିଁକିନା ଏଇଟା ପୁରା ସରିଗଲାଣି, ବହୁତ ଅଳ୍ପ ହିଁ ଅଛି। ବଟ୍ ଏ ଦୁଇଟା ମୋର ମୋଷ୍ଟ ଫେଭରେଟ୍ ଟୋନର। ତ ଏବେ ମୁଁ ଟିକେ ଟୋନରକୁ ସ୍ପ୍ରେ କରିନେବି।
ଟୋନର ଆମ ସ୍କିନ୍ ପାଇଁ ବହୁତ ହି ଇମ୍ପର୍ଟାଣ୍ଟ, ବହୁତ ମାନେ ବହୁତ, ମାନେ ଯେମିତି 90% ଇମ୍ପର୍ଟାଣ୍ଟ। ଆମ ସ୍କିନ୍କୁ ଓପେନ୍ ପୋର୍ସକୁ ବନ୍ଦ କରିଥାଏ। ଯଦି ଆପଣଙ୍କ ଫେସ୍ରେ ବହୁତ ଅଏଲି ଆସେ, ତ ଅଏଲ୍କୁ ସିକ୍ରେସନ୍ କରିଥାଏ, ମାନେ ଅଏଲ୍ ସିକ୍ରେସନ୍ କଣ୍ଟ୍ରୋଲ କରିଥାଏ। ଆପଣଙ୍କ ଫେସ୍ ଯଦି ବହୁତ ଡ୍ରାଏ ଫିଲ୍ କରେ, ତ ଡ୍ରାଇନେସ୍କୁ ମଧ୍ୟ କଣ୍ଟ୍ରୋଲ କରେ। ସେଥିପାଇଁ ଆପଣମାନଙ୍କୁ ଟୋନର ମଷ୍ଟ। ଯଦି ଆପଣମାନଙ୍କ ପାଖରେ ଟୋନର ନାହିଁ, ତ ଗୋଟେ ରୋଜ୍ ୱାଟର କିଣି ନିଅନ୍ତୁ। ଯେଉଁ ଏଇ ଟାଇପ୍ର ସ୍ପ୍ରେ ୱାଟର ଡାବରର କିଣିପାରନ୍ତି ବା ନର୍ମାଲ ଯେଉଁ ଡାବରର ରୋଜ୍ ୱାଟର ହୁଏ, ସେଇଟା ମଧ୍ୟ। ମୋ ପାଖରେ ଡାବରର ବି ରୋଜ୍ ୱାଟର ଅଛି, ମୁଁ ଦେଖେଇବି ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓରେ। ତ ସେଇ ୱାଟରକୁ ଟିକେ ତୁଳାରେ ପକେଇ ପୁରା ଫେସ୍ରେ ଟ୍ୟାପ୍ ଟ୍ୟାପ୍ କରିକି ଆପ୍ଲାଏ କରିପାରିବେ। ଏଇଟା ଟୋନର ହେଉଛି କାହିଁକି ଲଗେଇବା ଜରୁରୀ? ଆମ ସ୍କିନ୍କୁ ବ୍ଲାକ୍ କରେ ନା, ଆମ ସ୍କିନ୍କୁ ଖରାରୁ ଡ୍ୟାମେଜ୍ କରେ ନା, ସେଥିପାଇଁ ଟୋନର ଇମ୍ପର୍ଟାଣ୍ଟ। ରିଙ୍କଲ୍ସରୁ ହେଲ୍ପ କରେ, ପିଗମେଣ୍ଟେସନରୁ ସପୋର୍ଟ କରେ, ବହୁତ ସାରା ଜିନିଷ ବେନିଫିଟ୍ସ ଅଛି। କେବେ କୌଣସି ଅନ୍ୟ ଭିଡ଼ିଓରେ ପୁରା ଡିଟେଲ୍ସ କହିବି ଟୋନରର ବେନିଫିଟ୍ସ କ'ଣ। ଦେଖନ୍ତୁ, ଏଇଠି ଟୋନର ମଧ୍ୟ ଏମିତି ଟିକେ ଆମେ ତାକୁ ଡ୍ରାଏ ହେବାକୁ ଦେବା, ଡ୍ରାଏ ଆଉଟ୍। ପୁରା ଫେସ୍ ଡ୍ରାଏ କରିବିନି। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ମାନେ ଅଛି ଓଦା। ପୁରା ଡ୍ରାଏ କରିଲେ ହିଁ ଆମ ୱିଣ୍ଟରରେ ଆମ ସ୍କିନ୍ ଫାଟେ, କ୍ରାକ୍ସ ପଡ଼ିଯାଏ। ସେଥିପାଇଁ ଆପଣମାନେ କେବେ ବି ଯେତେବେଳେ ଆପଣମାନେ ଗାଧୋଇକି ଘରକୁ ମାନେ ଆସିବେ ନିଜ ରୁମ୍କୁ, ଦେଖିବେ ଗାଧୋଇବା ପରେ ଆମ ସ୍କିନ୍ ପୁରା ଡ୍ରାଏ ଦେଖାଯାଏ। କାହିଁକି ଦେଖାଯାଏ? ଆମେ କ'ଣ କରୁ, ପୁରା ସ୍କିନ୍କୁ ପୁରା ଭଲ ଭାବେ ପୋଛିଥାଉ। ତ ପୋଛିବାଟା ଟିକେ କମ୍ କରିବେ, ମାନେ ଅଳ୍ପ ପୋଛିବେ, ମୁଁ ମନା କରୁନି ପୋଛିବାକୁ, ଅଳ୍ପ ପୋଛିବେ। ତାପରେ ଆପଣମାନେ ସାଙ୍ଗେ ସାଙ୍ଗେ କୌଣସି ମଇଶ୍ଚରାଇଜର ବା ବଡି ଲୋସନ୍ ବା ସବୁଠୁ ବେଷ୍ଟ ଆପଣମାନେ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। କୋକୋନଟ୍ ଅଏଲ୍ ସବୁଠୁ ବେଷ୍ଟ। ବହୁତ ଲୋକ କୁହନ୍ତି କୋକୋନଟ୍ ଅଏଲ୍ ଲଗେଇଲେ ବ୍ଲାକ୍ କରିଦିଏ ସ୍କିନ୍କୁ। ଏସବୁ ମିଥ୍, ଏସବୁ ଭୁଲ ଜିନିଷ ଫ୍ରେଣ୍ଡସ୍। ଆପଣ ସମସ୍ତେ ବେଝିଝକ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ବଟ୍ ନିଜର କିଛି ସ୍କିନ୍ କେୟାର ରୁଟିନ୍ ଫଲୋ କରନ୍ତୁ। ତା ସହିତ ଆପଣମାନେ ଯଦି କୋକୋନଟ୍ ଅଏଲ୍କୁ ଫଲୋ କରନ୍ତି, ତ ଆପଣଙ୍କ ସ୍କିନ୍ କେବେ ବ୍ଲାକ୍ ପଡ଼ିବନି। ତ ଦେଖନ୍ତୁ, ଏବେ ଫେସ୍ ମାନେ 90% ଡ୍ରାଏ ହେଇଗଲାଣି। ତ ଏବେ ମୁଁ ଆପ୍ଲାଏ କରିବି ମଇଶ୍ଚରାଇଜର। ଆପଣ ସମସ୍ତେ ଜାଣିଥିବେ, ମୋ ଫେଭରେଟ୍ ମଇଶ୍ଚରାଇଜର ହେଉଛି ଲୋଟସ୍ର ଏଇ ରିଜୁଭିନେଟ୍ କ୍ରିମ୍। ତ ମୁଁ ମୋର ବହୁତ ସାରା ସବସ୍କ୍ରାଇବର ପାଖରେ ଅଲରେଡ଼ି ଏଇ କ୍ରିମ୍ ଥିବ, because ବହୁତ ଜଣ ପରଚେସ୍ କରିଲେ, ମୋତେ କମେଣ୍ଟ କରି କହିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ଏଇଟା ହେଉଛି ନର୍ମାଲ ଟୁ ଅଏଲି ସ୍କିନ୍ ଲୋକ ପାଇଁ, ଡ୍ରାଏ ସ୍କିନ୍ ପାଇଁ ଏଇଟା ନାହିଁ। ଡ୍ରାଏ ସ୍କିନ୍ ପାଇଁ ଆପଣମାନେ ନ୍ୟୁଟ୍ରୋଜେନାର ମଇଶ୍ଚରାଇଜର ୟୁଜ୍ କରିପାରିବେ, ନିଭିଆ ମଇଶ୍ଚରାଇଜର ୟୁଜ୍ କରିପାରିବେ, ବହୁତ ସାରା ମାର୍କେଟରେ ଅଛି ମଇଶ୍ଚରାଇଜର, ଆପଣମାନେ ୟୁଜ୍ କରିପାରିବେ। ତ ଏଇଠି ମୁଁ ଟିକେ ମଇଶ୍ଚରାଇଜର ନେଇଯିବି ଆଉ ପୁରା ଫେସ୍ରେ ଏମିତି ଡ୍ୟାବ୍ ଡ୍ୟାବ୍ କରିକି ଆପ୍ଲାଏ କରିନେବି। ମଇଶ୍ଚରାଇଜର ଆପ୍ଲାଏ କରିବା ଟାଇମ୍ରେ ନିଜ ନେକ୍ ଆଉ ନିଜ ବ୍ୟାକ୍ ସାଇଡ଼୍କୁ ଆପଣମାନେ କେବେ ବି ଭୁଲିବେନି। ବହୁତ ଜଣ ଏମିତି ହୁଅନ୍ତି କ'ଣ ନା, ଖାଲି କ୍ରିମ୍ ନିଜ ଫେସ୍ରେ ହିଁ ଆପ୍ଲାଏ କରିନିଅନ୍ତି। ତ ଆପଣମାନଙ୍କୁ ପୁରା ନେକ୍ରେ ବି ଆପ୍ଲାଏ କରିବାର ଅଛି ଆଉ ନିଜର ବ୍ୟାକ୍ ସାଇଡ଼୍, ନେକ୍ର ବ୍ୟାକ୍ ସାଇଡ଼୍ ମଧ୍ୟ ଆପ୍ଲାଏ କରିବାର ଅଛି। ତ ଦେଖନ୍ତୁ, ଏଇଠି ମୁଁ ମଇଶ୍ଚରାଇଜର ଭଲ ଭାବେ ବ୍ଲେଣ୍ଡ କରିନେଲି। ଆଉ ଏଇଠି ହିଁ ଆପଣମାନେ ମୋ ସ୍କିନ୍ କେତେ ଫ୍ଲଲେସ୍ ଦେଖିପାରୁଥିବେ। ମୁଁ କୌଣସି ମେକଅପ୍ ନେଇନି, ପାଉଡ଼ର ନେଇନି, କିଛି ନେଇନି। ଆପଣମାନେ ଆପଣଙ୍କ ସାମ୍ନାରେ ଭିଡ଼ିଓ ସୁଟ୍ କରୁଛି, କୌଣସି ଫେସ୍ରେ ମେକଅପ୍ ନାହିଁ ମୋର। ଓନ୍ଲି କାଜଲ ଆପ୍ଲାଏ କରିଛି, ସେଇଟା ବି ସକାଳେ। ଏବେ କୌଣସି ମେକଅପ୍ ନାହିଁ। ତ ଏବେ ହେଇଗଲା ମଇଶ୍ଚରାଇଜର କାମ ଡନ୍। ଲାଷ୍ଟରେ ମୋଷ୍ଟ ଇମ୍ପର୍ଟାଣ୍ଟ, ୱିଣ୍ଟର ହଉ ବା ସମର ହଉ, ସନସ୍କ୍ରିନ୍ ଆମ ସ୍କିନ୍ ପାଇଁ ବହୁତ ହି ଇମ୍ପର୍ଟାଣ୍ଟ। ବହୁତ ଜଣ ମୋତେ କ'ଣ କୁହନ୍ତି, ମୋ ସ୍କିନ୍ ବ୍ଲାକ୍ ପଡ଼ୁଛି, ମୋ ସ୍କିନ୍ ଟ୍ୟାନ୍ ପଡ଼ୁଛି, ପିଗମେଣ୍ଟେସନ୍ ହେଉଛି, ବହୁତ ସାରା ପ୍ରୋବ୍ଲେମ୍। ତ ଆପଣମାନେ ମୋର କୌଣସି ଗୋଟେ ରେମେଡ଼ିକୁ ଫଲୋ କରୁଛନ୍ତି, ବଟ୍ ହେଲ୍ପ ମିଳୁନି, ଏମିତି ଅଛି ବହୁତ ଜଣ। ତ ହେଲ୍ପ ନ ମିଳିବା କାରଣ କ'ଣ, ଫାର୍ଷ୍ଟ ସେଇଟା ବୁଝିବା। କାରଣ ହେଉଛି ଏଇଟା, ଆପଣମାନେ କ'ଣ କରନ୍ତି, ଆଜି ଗୋଟେ ଦିନ ଆପ୍ଲାଏ କଲେ, 2 ଦିନ ଆପ୍ଲାଏ କଲେ, 3 ଦିନ ପରେ ଭୁଲିଗଲେ, 4 ଦିନ ପରେ ଟାଇମ୍ ନାହିଁ, ଏମିତି ବହୁତ ହୁଏ। ସେଥିପାଇଁ ସନସ୍କ୍ରିନ୍ ଆମେ କ'ଣ, ଆମ ଫେସ୍ କାହିଁକି ବ୍ଲାକ୍ ପଡ଼େ? ତ ଆମେ ସନସ୍କ୍ରିନ୍ ଲଗେଇକି ବାହାରକୁ ବହୁତ କମ୍ ଯାଉ। ଆମେ କ'ଣ ଭାବୁନା, ଏତେ ଖରା ନାହିଁ ଆଜି, ତ ଆମେ ଆଜି ସନସ୍କ୍ରିନ୍ ଆପ୍ଲାଏ କରିବାନି। ଏଇଟା ଭୁଲ। ଖରା ନଥାଇପାରେ, ସୂର୍ଯ୍ୟ, ବଟ୍ ୟୁଭି ରେସ୍ ଗୁଡ଼ାକ ଆମ ସ୍କିନ୍କୁ ଡ୍ୟାମେଜ୍ କରିପାରେ। ଆଗ ଲୋକମାନେ, ଆଗକାଳ ଲୋକମାନେ କିଛି ଆପ୍ଲାଏ କରୁନଥିଲେ, ବଟ୍ ସେମାନଙ୍କ ସ୍କିନ୍ ସଫ୍ଟ, ବହୁତ ସୁନ୍ଦର ଥିଲା। ବଟ୍ ଏବେ ଆମ ଯେଉଁ ଆମର ୱାର୍ଲଡ ଅଛି, ମାନେ ଆମ ଇଣ୍ଡିଆଟା ବହୁତ ପଲ୍ୟୁସନ୍ ହେଲାଣି, ବହୁତ ଅଧିକ ଗାଡ଼ି, ବସ୍, ଧୂଆଁ, ଏତେ ପଲ୍ୟୁସନ୍ ହେଲାଣି କି ଆଗ ଲୋକଙ୍କ ସ୍କିନ୍ ଆମ ସ୍କିନ୍ରେ ବହୁତ ଅନ୍ତର। ସେମାନେ କିଛି ଯତ୍ନ ନ ନେଲେ ମଧ୍ୟ ସେମାନଙ୍କ ସ୍କିନ୍ ବହୁତ ସୁନ୍ଦର ଥିଲା, ବଟ୍ ଏବେ ଏମିତି ନାହିଁ। ଏବେ ଆପଣଙ୍କ ସ୍କିନ୍କୁ ଆପଣଙ୍କୁ ହିଁ ଯତ୍ନ ରଖିବାକୁ ପଡ଼ିବ। ତ ଆପଣ ସମସ୍ତେ ନିଜ ସ୍କିନ୍ରେ ଆଟଲିଷ୍ଟ ଗୋଟେ ସନସ୍କ୍ରିନ୍ ସମସ୍ତେ ପରଚେସ୍ କରନ୍ତୁ, ଆଟଲିଷ୍ଟ SPF 40 ବା 30ର ଉପରରୁ ପ୍ଲସ୍ର ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍, କଣ୍ଟିନ୍ୟୁ କରନ୍ତୁ। ଏଇଟା ଏବେ ଆପଣମାନେ ବେନିଫିଟ୍ ପାଇବେ, ଯେତେବେଳେ ଆପଣଙ୍କ ଏଜ୍ 30-40 ହେବ ନା, ସେତେବେଳେ।
ଦେଖିବେ, ଆପଣଙ୍କ ସ୍କିନ୍ ସେମିତି ହିଁ ରହିବ ଯେମିତି ଅଛି। ଡ୍ରାଏ ହେବନି, ରିଙ୍କଲ୍ସ ହେବନି, ପିଗମେଣ୍ଟେସନ୍ ହେବନି, ଏସବୁ ପ୍ରୋବ୍ଲେମ୍ ଆପଣମାନଙ୍କୁ ହେବନି। ତ ଏବେ ମୋର ମୋଷ୍ଟ ଫେଭରେଟ୍ ସନସ୍କ୍ରିନ୍ ଆପଣ ସମସ୍ତେ ଜାଣିଥିବେ, ଏଇଟା ସରି ବି ଗଲାଣି ମୋଷ୍ଟ ଅଫଲି। ଓସିଆର ମୁଁ ୟୁଜ୍ କରୁଛି। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି SPF 40ର। ଏଇଟା ଆପଣମାନେ ଦେଖିପାରିବେ, SPF 40 ଲେଖା ହେଇଥିବ। ତ ଏବେ ମୁଁ ଟିକେ ଆପ୍ଲାଏ କରିନେବି। ଦେଖନ୍ତୁ, ମୁଁ ଟିକେ ସନସ୍କ୍ରିନ୍ ନେଇଗଲି। ଏଇଟା ଆପଣମାନଙ୍କୁ ଦେଖିବାକୁ ଫାଉଣ୍ଡେସନର କ୍ରିମ୍ ଟାଇପ୍ ଥିବ, ବଟ୍ ଏଇଟା ଫେସ୍ରେ କୌଣସି ଫାଉଣ୍ଡେସନ ଟଚ୍ ଦିଏ ନା। ଏଇଟା ବହୁତ ଶୀଘ୍ର ବ୍ଲେଣ୍ଡ ହେଇଯାଏ, କୌଣସି ହ୍ୱାଇଟ୍ କାଷ୍ଟ ମଧ୍ୟ ଛାଡ଼େ ନା ଫେସ୍ରେ। ନିଜ I ଏରିଆସକୁ ବିଲକୁଲ ସ୍କିପ୍ କରିବେନି, କାହିଁକିନା ଆମ I areas dark circle ହେବାର ରିଜନ୍ ମଧ୍ୟ ହେଉଛି UV rays। କାହିଁକିନା ଆମେ କ'ଣ କରୁ, ସନସ୍କ୍ରିନ୍ ଓନ୍ଲି ଫେସ୍ରେ ଆପ୍ଲାଏ କରିଦେଉ ଆଉ ନିଜ ଆଇସ୍କୁ ଭୁଲିଯାଉ। ତ ଆପଣମାନଙ୍କୁ ନିଜ ଆଇସ୍କୁ ମଧ୍ୟ ମାନେ ସନସ୍କ୍ରିନ୍ ଆପ୍ଲାଏ କରିବାର ଅଛି। ବ୍ୟାକ୍ ସାଇଡ଼୍, ନେକ୍, ସବୁ ଜାଗାରେ ଭଲ ଭାବେ ଆପ୍ଲାଏ କରିବେ। ଦେଖନ୍ତୁ, ପୁରା ଫେସ୍ରେ କେତେ ସୁନ୍ଦର ବ୍ଲେଣ୍ଡ ହେଇଗଲା। ଏବେ ଆପଣମାନେ ସନସ୍କ୍ରିନ୍ ଆପ୍ଲାଏ କରିବା ପାଇଁ ସାଙ୍ଗେ ସାଙ୍ଗେ କେବେ ବି କୌଣସି ନର୍ମାଲ ପାଉଡ଼ର ଆମେ ଆପ୍ଲାଏ କରୁ ଫେସ୍ରେ। ମୁଁ ତ ନର୍ମାଲି ପାଉଡ଼ର ହିଁ ଆପ୍ଲାଏ କରେ ମୋ ଫେସ୍ରେ। ହ୍ୱାଇଟ୍ ଟୋନ୍ର ୟୁଜ୍ କରେ ବା ଲାକ୍ମିର ରୋଜ୍ ପାଉଡ଼ର ମୁଁ ୟୁଜ୍ କରେ ବାହାରକୁ ଗଲେ। ଘରେ ଥିଲେ କିଛି ବି ୟୁଜ୍ କରେ ନା। ତ ଏମିତି ଆପଣମାନେ ସନସ୍କ୍ରିନ୍ ଲଗାଇବା ପରେ ଆଟଲିଷ୍ଟ 5 ଟୁ 10 ମିନିଟ୍ସ ଛାଡ଼ିଦେବେ, କିଛି ବି ଆପ୍ଲାଏ କରିବେନି, because ସନସ୍କ୍ରିନ୍କୁ ନିଜ କାମ ଦେବାକୁ ଛାଡ଼ିଦେବେ। ସବୁଠୁ ବେଷ୍ଟ ସନସ୍କ୍ରିନ୍ ଆପଣ ଏମିତି ଫେସ୍ରେ ଡ୍ୟାବ୍ ଡ୍ୟାବ୍ ମଧ୍ୟ କରିପାରିବେ, ଯେମିତି ସେଇଟା ସ୍କିନ୍ର ଭିତରକୁ ଯାଇକି ପାନିଟ୍ରେଟ୍ ହେଇପାରେ। ତ ଆପଣମାନଙ୍କୁ ସବୁବେଳେ କ'ଣ କରିବାର ଅଛି, ଆଇଦର ଆପଣ ଯଦି କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି ବା ଯେକୌଣସି ଜାଗା ବାହାରକୁ ଯାଉଛନ୍ତି, ତ ଆମେ କ'ଣ କରୁଛୁ, ସକାଳେ ବାହାରକୁ ଯାଉଛୁ ତ ବ୍ରେକଫାଷ୍ଟ କରିକି ବାହାରକୁ ଯାଉ। ତ ଫାର୍ଷ୍ଟ ଆପଣମାନେ କ'ଣ ଯେଉଁ ସ୍କିନ୍ କେୟାର ରୁଟିନ୍ କରିଦେବେ, ମାନେ ସନସ୍କ୍ରିନ୍ ପର୍ଯ୍ୟନ୍ତ ସବୁ କାମ କମ୍ପ୍ଲିଟ୍ କରି ସନସ୍କ୍ରିନ୍ ସବୁ ଆପ୍ଲାଏ କରିନେବେ। ସନସ୍କ୍ରିନ୍ ଲାଷ୍ଟରେ ଆପ୍ଲାଏ କରି ଆପଣମାନେ ବ୍ରେକଫାଷ୍ଟ କରିବାକୁ ପଳେଇବେ। ବ୍ରେକଫାଷ୍ଟ କରିବା ଭିତରେ ଆପଣଙ୍କ ସନସ୍କ୍ରିନ୍ ଭିତର ପର୍ଯ୍ୟନ୍ତ ଯିବ, ପାନିଟ୍ରେଟ୍ ହେଇକି ତା କାମ କରିବା ଷ୍ଟାର୍ଟ କରିବ। ତାପରେ ଆପଣମାନେ ଆସିକି ନିଜର କ୍ରିମ୍, ଲିପଷ୍ଟିକ୍, ଆଇଲାଇନର, ଫାଉଣ୍ଡେସନ୍ ଯାହା ବି ଆପଣମାନେ ଆପ୍ଲାଏ କରିପାରିବେ।
ସବୁ ହେଇସାରିଲା ପରେ ଆପଣମାନେ ଲିପ୍ ବାମ୍ ଆପ୍ଲାଏ କରିବା ବିଲକୁଲ ଭୁଲିବେନି। ଲିପ୍ ବାମ୍ ଏଇଠି ମୁଁ ଏବେ ରିସେଣ୍ଟଲି ୟୁଜ୍ କରୁଛି ୱାଦିର ଲିପ୍ ବାମ୍। ଏଇଟା ଅନଲାଇନ୍ ମୁଁ ପରଚେସ୍ କରିଥିଲି। ଏହାର ପ୍ରାଇସ୍ ଅଛି ₹50 ଆରାଉଣ୍ଡ। ଆଉ ଏଇଟା ବହୁତ ହି ବଢ଼ିଆ ଲିପ୍ ବାମ୍, ଲିପ୍କୁ ପୁରା ସଫ୍ଟ, ଫୁଲ୍ ଡେ ସଫ୍ଟ ରଖେ। ମାନେ ଗୋଟେ ଥର ମୁଁ ମର୍ଣ୍ଣିଂରେ ବାହାରିଲେ ମୋର ଫୁଲ୍ ଡେ ପୁରା ଲିପ୍ସକୁ ସଫ୍ଟ କରିକି ରଖେ। ଆଉ ଯେଉଁମାନଙ୍କର ଲିପ୍ସ ବହୁତ ଡ୍ରାଏ ହୁଏ, ବହୁତ ଫାଟେ, ସେମାନଙ୍କ ପାଇଁ ଆଜି ଗୋଟେ ଟିପ୍ସ ଅଛି, ମାନେ ବହୁତ ହି ଘରୁଆ ଟିପ୍ସ ଯେଉଁଟା କହିପାରିବେ, ବହୁତ ପୁରୁଣା କାଳର ଟିପ୍ସ ଏଇଟା। ଆପଣମାନେ ରାତିରେ ଶୋଇବା ଟାଇମ୍ରେ କ'ଣ କରିବେ, ନିଜ ନାଭିରେ, ପେଟର ନାଭିରେ ଆପଣମାନେ ସୋରିଷ ତେଲକୁ ନେଇକି ସେଇଠି ଆପଣମାନେ ଲଗେଇ ଦିଅନ୍ତୁ। ଏଇଟା ଆପଣମାନେ ଛୋଟ ପିଲାଙ୍କ ସହିତ ମଧ୍ୟ କରିପାରିବେ, ନିଜେ ମଧ୍ୟ କରିପାରିବେ, ପୁଅ ପିଲା କରିପାରିବେ, ସମସ୍ତେ ହିଁ ୟୁଜ୍ କରିପାରିବେ। ନିଜ ନାଭିରେ ସୋରିଷ ତେଲ ଆପଣ ଲଗେଇକି ଶୋଇପଡ଼ନ୍ତୁ। ସକାଳେ ଉଠି ଦେଖିବେ, ଆପଣଙ୍କୁ କୌଣସି ଲିପ୍ ବାମ୍ ଲଗାଇବା ବି ଦରକାର ନାହିଁ। ଆପଣଙ୍କ ଲିପ୍ସ ଗୁଡ଼ାକ ବହୁତ ସଫ୍ଟ ହେଇଯିବ, ପ୍ୟାଚି ହେବନି। ଆଉ ବ୍ଲଡ଼ ଯେଉଁମାନଙ୍କର ବାହାରେ ଲିପ୍ସରୁ, ଏଇଟା ବି ମଧ୍ୟ ଆପଣମାନେ ସେମାନେ ମଧ୍ୟ ଫଲୋ କରିପାରିବେ। ଆପଣମାନେ ଗୋଟେ ୱିକ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଗୋଟେ ୱିକ୍ରେ ରେଜଲ୍ଟ ପାଇଯିବେ। ଆପଣଙ୍କ ଲିପ୍ସ ଗୁଡ଼ାକ ଡ୍ରାଏ ହେଉଛି ତ ଡ୍ରାଏ ବିଲକୁଲ ଆଉ ହେବନି। ଏଇଟା ମୋର ସିକ୍ରେଟ୍ ଥିଲା, ଏଇଟା ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ। ନିଶ୍ଚୟ ଟ୍ରାଏ କରନ୍ତୁ। ନାଭିରେ ତେଲ ଲଗେଇକି ନିଶ୍ଚୟ, ସୋରିଷ ତେଲ, ଆଉ କୌଣସି ତେଲ ହେବନି, ସୋରିଷ ତେଲ ଲଗେଇକି ନିଶ୍ଚୟ ଶୁଅନ୍ତୁ।